ବେଙ୍ଗାଲୁରୁରେ ପାଳିତ ହୋଇଯାଇଛି Art of Giving Day। ଆହ୍ୱାନ ଫାଉଣ୍ଡେସନ ସହଯୋଗରେ ବେଙ୍ଗାଲୁରୁ ବସଭାନଗୁଡ଼ିଠାରେ ଥିବା କର୍ଣ୍ଣାଟକ ପବ୍ଲିକ ସ୍କୁଲ ପରିସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବେଙ୍ଗାଲୁରୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବେଙ୍ଗାଲୁରୁରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଦିବସକୁ ପାଳନ କରାଯାଇଛି ଏବଂ କେବଳ ଇଏ କାର୍ଯ୍ୟକ୍ରମ ଓଡ଼ିଶା ନୁହେଁ, ବିଶ୍ୱବ୍ୟାପୀ ବର୍ତ୍ତମାନ ଏ କାର୍ଯ୍ୟ ପରିବ୍ୟାପ୍ତ ହୋଇଛି। ବେଙ୍ଗାଲୁରୁରେ କିଭଳି ଭାବରେ ଆର୍ଟ ଅଫ୍ ଗିଭିଂ ଡେ କୁ ପାଳନ କରାଯାଇଛି?
ନିଶ୍ଚିତ ଭାବରେ ଦୀପ୍ତି କହିବା, ଆଜି ହେଉଛି ଯୋଉ ନବମତମ ଆର୍ଟ ଅଫ ଗିଭିଂ ଡେ, ଯାହାକି ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଯୋଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ ନିଶ୍ଚିତ ଭାବରେ ସାରା ବିଶ୍ୱକୁ ଗୋଟେ ସୂଚନା ଦଉଛି ଯୋଉ ଆର୍ଟ ଅଫ ଗିଭିଂ ଡେ। କିନ୍ତୁ ଚଳିତ ବର୍ଷ ଯୋଉ ଅଛି ହୋପ୍, ହାପିନେସ୍, ହାରମୋନି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ଲାଣ୍ଟେସନ ନଉଛି। ଆମେ ବର୍ତ୍ତମାନ ବାଙ୍ଗାଲୋର ଯଦି କହିବା, ଯୋଉ ବାସବନଗୁଡି କର୍ଣ୍ଣାଟକ ପବ୍ଲିକ ସ୍କୁଲରେ ଆୟୋଜନ କରାଯାଇଛି ଯୋଉ ଆର୍ଟ ଅଫ ଗିଭିଂ ଡେ ନବମତମ ଦିବସ, ନିଶ୍ଚିତ ଭାବରେ କହିବା। ମୁଁ କ୍ୟାମେରାମ୍ୟାନକୁ କହିବି, ଦିଲ୍ଲୀପ କହିବି, ସିଧାସଳଖ କାର୍ଯ୍ୟକ୍ରମର ସିଧାସଳଖ ବର୍ତ୍ତମାନ ଚାଲିଛି, ଯୋଉ ତାଙ୍କର ଅଡିଟୋରିୟମରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ସମ୍ପର୍କରେ ବର୍ତ୍ତମାନ ଆମେ ଦେଖେଇବା କିଭଳି ଭାବରେ ଯୋଉ ଆହ୍ୱାନ ଫାଉଣ୍ଡେସନର ରହୁଛନ୍ତି, ଆହ୍ୱାନ ଫାଉଣ୍ଡେସନ ର ମିଳିତ ଉଦ୍ୟମରେ ଚଳିତ ବର୍ଷ ଚାଲିଛି ଦେଖିବା ଭାବରେ। କିନ୍ତୁ ଆମେ କହିବା ଯଦି
ବିଲକୁଲ, ନିହାତି ଭାବରେ ବାଙ୍ଗାଲୋରରେ ବି ଆର୍ଟ ଅଫ୍ ଗିଭିଂ ଦିବସକୁ ଆଡମ୍ବର ସହକାରେ ପାଳନ କରାଯାଇଛି ଏବଂ ଯେଉଁ ଉଦ୍ୟମ ରହିଛି ଯେ ଦେବାର କଳା ଯାହା ରହିଛି, ଯେଉଁ ମନୋବୃତ୍ତି, ଦେବାର ମନୋବୃତ୍ତିକୁ ବିକଶିତ କରିବାର ଲକ୍ଷ୍ୟ ହେଉଛି ଆର୍ଟ ଅଫ୍ ଗିଭିଂ ଡେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ ବାରିକ, ଆମ ରିପୋର୍ଟର, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।